ଦିଲ୍ଲୀରେ ଚୋରି ହେଲେ ପଲ୍ଲୀରୁ ଚୋର ଗିରଫ। ଏକଥାଟି ଆପଣଙ୍କୁ ଟିକେ ଖଟକା ଲାଗୁଥିବ ନିଶ୍ଚୟ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ପୁରା ଖବର ଉପରେ ନଜର ପକାନ୍ତୁ। ଘଟଣାଟି ହେଉଛି ନୂଆଦିଲ୍ଲୀର। ଆଜିକାଲି ତ ଚୋରଙ୍କ କଥା କହିଲେ ନ ସରେ। କେଉଁଠୁ ଆଉ କିଭଳି ଭାବରେ ଚୋରି କରୁଛନ୍ତି, ଆପଣ ତ ଦେଖୁଥିବେ ନିଶ୍ଚୟ। ତେବେ ପୁଣି ସେହିପରି ଏକ ଆଶ୍ଚର୍ଯ୍ୟ ହେଲା ଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଦିଲ୍ଲୀରୁ ଲୁଟି ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବନ୍ଧା ହେଲେ ଚୋର ଓ ଶେଷରେ ଜେଲ୍ ବି ଗଲେ। ଏପରି ଏକ ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଘଟିଛି। ଗିରଫ ବ୍ୟକ୍ତି ଜଣକ ହେଲେ କାଶୀନାଥ ମଲ୍ଲିକ। ଚୋର କାଶୀନାଥ ମଲ୍ଲିକ ଦିଲ୍ଲୀର ଏକ ବିଲ୍ଡରଙ୍କ ଘରେ ରୋଷେଇଆ ଭାବେ କାମ କରି ଆସୁଥିଲେ। ଘର ମାଲିକ କାଶୀନାଥଙ୍କୁ ପରିବାରର ଜଣେ ସଦସ୍ୟ ଭାବେ ବିଶ୍ୱାସ କରିଥିଲେ। ମାତ୍ର କାଶୀନାଥ ବିଶ୍ୱାସରେ ବିଷ ଦେଇ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରି ଫେରାର ହୋଇଥିଲା। ଦିଲ୍ଲୀର ଜଣେ ବିଲ୍ଡରଙ୍କ ଘରେ କଳାକନା ବୁଲାଇବା ପରେ ତିନି ଜଣ ଚୋର ଟଙ୍କା ନେଇ ଓଡ଼ିଶା ଫେରାର ହେଉଥିଲେ। ମାତ୍ର ଖବର ପାଇ ତୁରନ୍ତ ଛାନଭିନ ଆରମ୍ଭ କରିଥିଲା ପୋଲିସ। ପୋଲିସ ଦିଲ୍ଲୀ ରେଳ ଷ୍ଟେସନରୁ ଆଶୁତୋଷ ମଲ୍ଲିକକୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ଚୋର ଭାଗ ଟଙ୍କା ନେଇ ସେଠୁ ଫେରାର ହୋଇଥିଲେ। ଜଗବନ୍ଧୁ ବିହାର ପାଟନାକୁ ପଳାଇ ଯାଇଥିବା ସୂଚନା ପାଇ ଦିଲ୍ଲୀ ପୋଲିସ ତାର ପିଛା କରିଥିଲା। ପାଟନାରୁ ଜଗବନ୍ଧୁକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ମାତ୍ର କାଶୀନାଥ 20 ଲକ୍ଷ ଟଙ୍କା ନେଇ ନୀଳଗିରି ପଳାଇ ଆସିଥିଲା। ଖବର ପାଇ ଦିଲ୍ଲୀ ପୋଲିସ ନୀଳଗିରି ପୋଲିସର ସହଯୋଗରେ ଭୀମେଇ ଗାଁରେ ଚଢ଼ାଉ କରିଥିଲା। ସେଠାରୁ କାଶୀନାଥ ମଲ୍ଲିକକୁ ଗିରଫ କରିବା ସହ 20 ଲକ୍ଷ ଟଙ୍କା ଜବତ କରିଛି। ଗିରଫ ପରେ କାଶୀନାଥକୁ ପୋଲିସ ଦିଲ୍ଲୀ ନେଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।